ରାଜଧାନୀରୁ ୨ ବନ୍ଧୁକ ବେପାରୀ ଗିରଫ। ସେମାନଙ୍କଠାରୁ ପିସ୍ତଲ ସହ ୩ ରାଉଣ୍ଡ ଗୁଳି ଜବତ କରାଯାଇଛି। ୨ ବେପାରୀଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନେ ବିହାରରୁ ବନ୍ଧୁକ ଆଣି ସେମାନଙ୍କର ଯେଉଁ ଗ୍ରାହକ ରହିଥିଲେ ସେମାନଙ୍କୁ ଯୋଗାଉଥିଲେ। ଭୁବନେଶ୍ବର ଡିସିପି ସତ୍ୟବ୍ରତ ଭୋଇ ଏ ସୂଚନା ରଖିଛନ୍ତି ଏବଂ ବନ୍ଧୁକକୁ ଜବତ କରାଯାଇଥିବା ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ୨ଟି ବନ୍ଧୁକ ଏବଂ ୩ଟି ଗୁଳି, କ୍ଷମା କରିବେ, ଗୋଟିଏ ପିସ୍ତଲ ସହିତ ୩ଟି ଗୁଳି ଜବତ ହୋଇଛି ଏବଂ ୨ ବେପାରୀଙ୍କୁ ଗିରଫ କରାଯାଇଛି, ଯେଉଁମାନେ କି ବନ୍ଧୁକ କାରବାରରେ ପ୍ରତ୍ୟକ୍ଷ ଭାବେ ଡିଲ୍ କରୁଥିଲେ। ଆମର ପ୍ରତିନିଧି ନିରଦ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଫୋନ ଲାଇନରେ। ନିରଦ, କଣ ଅପଡେଟ୍ ରହିଛି?
ଦେଖନ୍ତୁ, ଏଇ ଯୋଉ ବନ୍ଧୁକ ବେପାରରେ ସଂଶ୍ଳିଷ୍ଟ ଥିଲେ, ଯାହାକୁ ଖଣ୍ଡଗିରି ପୋଲିସ ଖଣ୍ଡଗିରି ଅଞ୍ଚଳରୁ ଗିରଫ କରିଛି, ସେମାନେ ହେଲେ ବସନ୍ତ ସୁନ୍ଦରାୟ ଏବଂ ସନାତନ ସୁନ୍ଦରାୟ। ସନାତନ ବନ୍ଧୁକ କେମିତି କେଉଁଠୁ ଆଣୁଥିଲା ଏବଂ ଖଣ୍ଡଗିରି ଅଞ୍ଚଳରେ ଆଉ କାହାକୁ କାହାକୁ ଏଭଳି ଭାବରେ ବନ୍ଧୁକ ଦେଇଛି, ତାର ଛାନଭିନ କରୁଛି ପୋଲିସ। ଏବଂ ଯାହା ଆମକୁ ଡିସିପି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି ଯେ ଗତ କିଛି ଦିନ ପୂର୍ବେ ଯେମିତିକି ପାତ୍ରପଡା ଠାରେ ଜଣେ ସାମ୍ବାଦିକ ନାଁ କୁହାଯାଉଥିବା ଗୁଜୁରାଟର, ସେ ମଧ୍ୟ ତାଙ୍କ ଘରୁ ଏକ ସାମ୍ବାଦିକ କାର୍ଡ ବାହାରିଥିଲା ଏବଂ ଜଣେ ମହିଳା ଏ ବେପାର କରୁଥିଲେ ବୋଲି ତାଙ୍କୁ ଗିରଫ କରାଯାଇଥିଲା, କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେ ଯୋଉ ମହିଳା ଜଣକ କେନ୍ଦ୍ରାପଡା ଅଞ୍ଚଳର ଥିଲେ। ଯେମିତିକି ଖଣ୍ଡଗିରି ଅଞ୍ଚଳରେ ବର୍ତ୍ତମାନ ଛତୁ ଫୁଟିଲା ଭଳିଆ ଘର ଭଡାରେ ଦିଆଯାଉଛି, ଯାହାର ଖବର ପୋଲିସ ପାଖରେ ରହୁନାହିଁ ଏବଂ ସେଇଭଳି ଘର ମାନଙ୍କରେ ଏଇଭଳି ଅପରାଧୀ ମାନେ ରହି ଏବେ ବିଭିନ୍ନ ପ୍ରକାର ବେପାର କରୁଛନ୍ତି। ଏବଂ ଏଇ ଯୋଉ ଲୋକ ଧରା ହେଇଛନ୍ତି, ପୂର୍ବରୁ ଗଞ୍ଜେଇ ବେପାରରେ ମଧ୍ୟ ଗିରଫ ହେଇଥିଲେ ଏବଂ ଗଞ୍ଜେଇ କାରବାର ମଧ୍ୟ ସେମାନଙ୍କର ଥିଲା। ଆଜି ଏଇ ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ବସନ୍ତ ଏବଂ ସନାତନ, ତାଙ୍କ ସହିତ ଆଉ କୋଉ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆଉ କେତେ ବନ୍ଧୁକ ଆଣି ସେ ଏଇ ଅଞ୍ଚଳରେ ଦେଇଛନ୍ତି, ତାର ଛାନଭିନ କରୁଛି କମିଶନରେଟ ପୋଲିସ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ନିରଦ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯୋଉ କଥା ମଧ୍ୟ ଆପଣ ଏଠି ସାମ୍ନାକୁ ଆଣିଛନ୍ତି, ପ୍ରକୃତରେ ଏମାନେ କାହାକୁ କାହାକୁ ଏଭଳି ବନ୍ଧୁକ ବିକିଛନ୍ତି ଏବଂ ଏ କାରବାରରେ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି କି? ଦୁଇଟି ଦିଗ, କୋଉମାନେ ଗ୍ରାହକ ରହିଛନ୍ତି, ଅର୍ଥାତ୍ ଏମାନଙ୍କ ଠାରୁ କୋଉମାନେ ଚୋରା ବନ୍ଧୁକ କିଣିଛନ୍ତି ଏବଂ ଚୋରା ବନ୍ଧୁକ ଆଣିବା ପାଇଁ କୋଉମାନେ ଏମାନଙ୍କୁ ସହଯୋଗ କରିଛନ୍ତି, ଏ ପୁରା ନେଟୱାର୍କକୁ ପର୍ଦ୍ଦାଫାଶ କରିବା ପାଇଁ ପୋଲିସର ଟାର୍ଗେଟ ରହିଛି କି?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଖବର ଥିଲା ଯେ ବର୍ତ୍ତମାନ ଖଣ୍ଡଗିରି ଅଞ୍ଚଳରେ ଚୋରା ବନ୍ଧୁକ କାରବାର ହେଉଛି ବୋଲି, ସେତେବେଳେ ପୋଲିସ ଏହା ଉପରେ ନଜର ରଖିଥିଲା ଏବଂ ଗତକାଲି ରାତିରେ ଯେତେବେଳେ ଏଇ ବନ୍ଧୁକ କାରବାର ପାଇଁ ଯୋଜନା ଚାଲିଥିଲା, ସେତେବେଳେ ଏମାନଙ୍କୁ ଅନ୍ the spot ଧରିଥିଲା ଖଣ୍ଡଗିରି ପୋଲିସ ଏବଂ ଦୁଇ ଜଣଙ୍କୁ ଗିରଫ କରିଥିଲା। ଜଣେ ଯୁବକ ଯିଏ କିଣିବାକୁ ଆସିଥିଲେ ଏବଂ ଜଣେ ବ୍ୟବସାୟୀ ଯିଏ ବନ୍ଧୁକ ଆଣି ଦେଉଥିଲେ। ଏବଂ ଏହା ଦେଶୀ ବନ୍ଧୁକ, ନିଶ୍ଚିତ ଭାବରେ ହାତ ତିଆରି ବନ୍ଧୁକ ବୋଲି ପିସ୍ତଲ ଜଣାପଡିଛି ଏବଂ ୩ ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ଏ ଗୁଳି ବନ୍ଧୁକ ଏମାନେ ପ୍ରାୟ ବିହାରର ମୁଙ୍ଗେର ଜିଲ୍ଲାରୁ ଆଣୁଥିଲେ ବୋଲି ଯାହା ସୂଚନା ମିଳିଛି ଏବଂ ଅନ୍ୟ କାହାକୁ କାହାକୁ ଏମାନେ ବନ୍ଧୁକ ଦେଇଛନ୍ତି ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ କମିଶନରେଟ ପୋଲିସ ଖୋଲତାଡ଼ ଚଲେଇଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। ରାଜଧାନୀରୁ ୨ ବନ୍ଧୁକ ବେପାରୀ ସେମାନେ ଗିରଫ ହୋଇଛନ୍ତି ଏବଂ ଯାହା ଅପଡେଟ୍ ଯଦି ଆମେ ଦେଖିବା ତାହେଲେ ଜଣେ ବନ୍ଧୁକ କିଣିବା ପାଇଁ ଆସିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ପୁରା କାରବାରର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଯଥାସମ୍ଭବ ଚେଷ୍ଟା କରୁଛି ଏବଂ ପଚରାଉଚରା ଜାରି ରହିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି।